ପୁରୀ ଜିଲ୍ଲାରେ ମଧ୍ୟ 1,04,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ଆଜି ଦିନ 12ଟାରୁ ଆରମ୍ଭ ହେବ ସ୍ଥାନାନ୍ତର ପ୍ରକ୍ରିୟା। ପ୍ରଥମେ ଚିଲିକା ଏବଂ ସମୁଦ୍ର କୂଳ ଅଞ୍ଚଳରୁ ସ୍ଥାନାନ୍ତର କରାଯିବ। ବିଦ୍ୟୁତ ସରବରାହ ଏବଂ ଜଳ ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସମସ୍ତ ପଦକ୍ଷେପ ନିଆଯାଇଛି। ସାଧାରଣ ଲୋକେ 4 ଦିନ ପାଇଁ ପାନୀୟ ଜଳ ସାଇତି ରଖିବା ପାଇଁ ନିବେଦନ କରିଛନ୍ତି ବରିଷ୍ଠ ପ୍ରଶାସକ ସୁରେଶ ମହାପାତ୍ର। ତେବେ ଗତକାଲି ପୁରୀରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ପୁରୀରେ କିଭଳି ରହିଛି ପ୍ରସ୍ତୁତି ଏବଂ କ'ଣ ରହିଛି ପାଣିପାଗ ସେଠାରେ ଜାଣିବା। ପୁରୀକୁ ସିଧାସଳଖ ଯିବା। ପୁରୀରେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ିଛନ୍ତି। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପାଗ କିଭଳି ରହିଛି ସକାଳୁ ସକାଳୁ ଏବଂ ଯାହା ବୈଠକ ମଧ୍ୟ ଗତକାଲି ଅନୁଷ୍ଠିତ ହୋଇଥିଲା, ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ ମଧୁସ୍ମିତା, ପାଗ ସମ୍ପର୍କରେ ଯାହା ପଚାରୁଛନ୍ତି, ପାଗ ପ୍ରାୟ ସାମାନ୍ୟ ରହିଛି। ସକାଳ ଖରାର ସମୟ ରହିଛି, କିନ୍ତୁ ପବନର ବେଗ ଟିକେ ଅଧିକା ଅଛି ଏବଂ ସମୁଦ୍ର କୂଳରେ ଆମେ ଅଛୁ, ସମୁଦ୍ର ଜୁଆରିଆ ଅଛି। ଆମେ ପୁରାପୁରି ଦେଖେଇବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ ସମୁଦ୍ର କୂଳର ଦୃଶ୍ୟ। ଆପଣ ଦେଖୁଥିବେ ଯେ ସମୁଦ୍ରରେ ଢେଉ ଟିକେ ଅଧିକା ଆସୁଛି। ଗତକାଲି ଯାହା ଢେଉ ଥିଲା, ଢେଉର ମାତ୍ରା ବଢ଼ିଛି ଏବଂ ତାର ଯେଉଁ ଭାବରେ ଉଠିବା କଥା ତାଠୁ ଅଧିକ ଉଠୁଛି। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଢେଉ ମଧ୍ୟ ଅଧିକା, ସମୁଦ୍ର ଜୁଆର ଅଧିକ ଜୁଆରିଆ ହେଇ କୂଳକୁ ମାଡ଼ି ଆସିବାର ସମ୍ଭାବନା ରହିଛି। ଆପଣ ଦେଖୁଥିବେ ପ୍ରଶାସନ ତରଫରୁ କିଭଳି ଭାବରେ ନାଲି ପତାକା ପୋତାଯିବା ସହ ପୁରା ସ୍ଥାନକୁ ଯେଉଁଠି ବାଥିଂ ଜୋନ୍ ରହିଛି ସେଠାରେ ଦଉଡ଼ି ଦ୍ୱାରା ତାକୁ ସୁରକ୍ଷିତ ରଖାଯାଇଛି, ଯେଭଳି କୌଣସି ପର୍ଯ୍ୟଟକ ଭିତରକୁ ଯିବେ ନାହିଁ, ସ୍ନାନ କରିବା ପାଇଁ କୌଣସି ଉଦ୍ୟମ କରିବେ ନାହିଁ। ତା ଛଡ଼ା ପୁରାପୁରି ଯେଉଁ ପୁରୀ କୋଷ୍ଟ ରହିଛି ବା ପୁରୀର ଯେଉଁ ସମୁଦ୍ର ବେଳାଭୂମି ରହିଛି, ସେ ସମସ୍ତ ଅଞ୍ଚଳରେ ଆପଣ ଦେଖିବେ ଯେ ଲାଇଫ୍ ଗାର୍ଡ଼ଙ୍କୁ ମୁତୟନ କରାଯାଇଛି। ଲାଇଫ୍ ଗାର୍ଡ଼ଙ୍କ ସହିତ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ଯେଉଁ ଟୁରିଷ୍ଟ ପୋଲିସ ଅଛନ୍ତି, ଟୁରିଷ୍ଟ ପୋଲିସମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆପଣ ଦେଖିବେ ଯେ ଯାହାଫଳରେ କି ଯେକୌଣସି ପର୍ଯ୍ୟଟକ ଅଛନ୍ତି ସେମାନେ ଯେଭଳି ସମୁଦ୍ର କୂଳକୁ ନ ଯାଆନ୍ତି, ସମୁଦ୍ର କୂଳରେ ସ୍ନାନ ନ କରନ୍ତି, ସେ ସମସ୍ତ ଉପରେ ବିଶେଷ ନଜର ଦିଆଯାଇଛି। ଏବଂ ଆପଣ ଯେଭଳି କହୁଥିଲେ ଯେ ଯେଉଁ ଆଲୋଚନା କରାଯାଇଥିଲା, ସୁରେଶ ମହାପାତ୍ର ବରିଷ୍ଠ IAS ଅଧିକାରୀ ଗତକାଲି ପୁରୀରେ ଆସିବା ପରେ ଗୋଟେ ବୈଠକ ନେଇଥିଲେ ଏବଂ ବୈଠକରେ ସେ ଆଲୋଚନା ମଧ୍ୟ କରିଥିଲେ କିଭଳି ଭାବରେ ପ୍ରାୟ 1,04,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ତାପରେ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଏବଂ ଆମେ ଦେଖୁଛୁ ଆଜି ସକାଳୁ ମଧ୍ୟ ପୁରୀର ଯେଉଁ ଅଧିକାରୀମାନେ ହୁଅନ୍ତୁ ବା ଯେଉଁମାନେ ଦାୟିତ୍ୱ ନେଇଛନ୍ତି ପୁରୀର ସୁରକ୍ଷା ବ୍ୟବସ୍ଥାକୁ ଏବଂ ସ୍ଥାନାନ୍ତରଣ ବ୍ୟବସ୍ଥାକୁ, ସେମାନେ ସମସ୍ତେ ସମୁଦ୍ର କୂଳରେ ମଧ୍ୟ ଅଛନ୍ତି। ସମୁଦ୍ରର ଢେଉଡ଼ି ଆପଣ ଦେଖନ୍ତୁ ଖୁବ୍ ଜୋରରେ ମାଡ଼ି ଆସୁଛି, ଅସ୍ୱାଭାବିକ ଭାବରେ ମାଡ଼ି ଆସିଛି। ଏବଂ ଆପଣ ଦେଖୁଥିବେ ଯେ ସମୁଦ୍ର ଲହଡ଼ି ବହୁତ ଉଚ୍ଚା ଲହଡ଼ି ଆସିଥିଲା ଏବଂ ତା ମଧ୍ୟ ମାଡ଼ି ଆସି ଆପଣ ଦେଖିବାକୁ ପାଇବେ। ଆମ ସହିତ CDMO ଅଛନ୍ତି, ଯିଏକି ଆମ ସହିତ ଅଧିକ ଆଲୋଚନା କରିବେ। ସେ ସମୁଦ୍ର କୂଳରେ ଆସି ସମସ୍ତ ଯେଉଁ ପ୍ରସ୍ତୁତି ରହିଛି ତାର ମଧ୍ୟ ଯାଞ୍ଚ କରିଛନ୍ତି। ସାର୍, ଆପଣଙ୍କଠାରୁ ପଚାରିବାକୁ ଚାହିଁବୁ ଯେ ଆପଣ ଦେଖୁଥିବେ ଯେ ସମୁଦ୍ର ପ୍ରାୟ ଜୁଆରିଆ ରହିଛି ଆଜି ସକାଳୁ ଏବଂ ଗତକାଲି ଯେଉଁଭଳି ଥିଲା ତାଠାରୁ ଅଧିକ ଜୁଆର ମଧ୍ୟ ରହିଛି। ଆପଣଙ୍କ ସାର୍ କ'ଣ ଅନୁଭବ ରହିଛି ସମୁଦ୍ର କୂଳରେ ଆସିବା ପରେ?
କାଲି ଆମେ ତ ଗୋଟେ ରାଉଣ୍ଡ ମାରିଥିଲୁ ଆମର ଟିମ୍ ସହିତ, ପୁରା ଟାଉନ୍ ଆଉ ମ୍ୟୁନିସିପାଲିଟିର ସବୁ ଜାଗା ଏବଂ ସମୁଦ୍ର କୂଳ ଦେଖିଥିଲୁ। କାଲି ଅପେକ୍ଷା ଟିକେ ଜୁଆର ଅଧିକା ମାତ୍ରାରେ ଅଛି। କିନ୍ତୁ ଆମେ ଯେଉଁ ପ୍ରସ୍ତୁତି କରିଛୁ, ମୋତେ ଲାଗୁଛି ପ୍ରସ୍ତୁତିରେ ଆମେ କେତେ ଗୁଡ଼ିଏ କାମ କରିପାରିବୁ। କଲେକ୍ଟରଙ୍କ ଲେବୁଲରେ ତ 8-10 ପାଖାପାଖି ମିଟିଂ ହେଇସାରିଲାଣି ଏବଂ ପ୍ରସ୍ତୁତି ହେଇସାରିଲାଣି। ଆମର ବି ଆମେ 2ଟା ମିଟିଂ ନେଇଛୁ। କାଲି ଲାଷ୍ଟ ମିଟିଂରେ ଆମେ ନୋଡ଼ାଲ ଅଫିସରମାନଙ୍କୁ ଆଜି ସବୁ ପଳେଇଲେଣି, 4ଟା ଜାଗାକୁ ଆମର ଯାଇଛନ୍ତି, ଅସ୍ତରଙ୍ଗ ଯାଇଛନ୍ତି, କୋଣାର୍କ ଗୋପ ଯାଇଛନ୍ତି ଏବଂ ଏପଟେ କୃଷ୍ଣପ୍ରସାଦ ଯାଇଛନ୍ତି, ବ୍ରହ୍ମଗିରି ଯାଇଛନ୍ତି। ଏବଂ ଏଇଠି ଯେଉଁ ମ୍ୟୁନିସିପାଲିଟିରେ ଆମର ହେଲ୍ଥ ଅଫିସରଙ୍କୁ ଆମେ ବି ଚାର୍ଜ ଦେଇଛୁ, ତାଙ୍କୁ ଗାଡ଼ି, ତାଙ୍କୁ ଡିଜେଲ ଏସବୁ ଦେଇଦେଇଛୁ। କାଲି ଯେଉଁ ଡାକ୍ତରମାନେ ଆସିଥିଲେ, ତାଙ୍କର BPM ମାନେ ଆସିଥିଲେ, ମେଡ଼ିସିନ ବି ଏକ୍ସଟ୍ରା ମେଡ଼ିସିନ ବି ଆମେ ପଠାଇ ଦେଇଛୁ। ଏବଂ ପ୍ରଥମ କଥା ଆମେ କରିଛୁ ensurement of constant energy supply. ସେଥିପାଇଁ ଆମର ଜେନସେଟ୍ ଯେତେ ଥିଲା, ଜେନସେଟ୍ ଗୁଡ଼ିକ ମକ୍ ଡ୍ରିଲ୍ କାଲି ହେଇଯାଇଛି, ତେଲ ବି ତା ଦେହରେ ପଶିଯାଇଛି। ତେଲଟା ମିଳିବା କଥା ମିଳିବନି ବୋଲି ଭାବିକି ଆମେ କାଲି ସବୁ ତେଲ କିଣି ଦେଇଛୁ। ଏବଂ ଏଠି ଆମର ଯେଉଁ ଜେନସେଟ୍ ଅଛି, 14ଟା ଜେନସେଟ୍ ଅଛି ଆମର, ତା ଦେହରୁ ହସ୍ପିଟାଲରେ 8ଟା କାମ କରୁଛି, ଆଉ ଯେଉଁ 6ଟା ଅଛି ଅଲଗା ଅଲଗା ଜାଗାରେ କାମ କରୁଛି। କାଲି ଆମର 2 ଜଣ ଯାକ ଇଲେକ୍ଟ୍ରିସିଆନ୍ ସେ ଜେନସେଟ୍ରେ ତେଲ ଭର୍ତ୍ତି କରିଛନ୍ତି ଏବଂ ତାକୁ ମକ୍ ଡ୍ରିଲ୍ କରିକି ତାକୁ ଷ୍ଟାର୍ଟ କରିଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଭଳି ଭାବରେ CDMଙ୍କର ପ୍ରତିକ୍ରିୟା ନେଉଥିଲୁ, ସମସ୍ତ ଅଧିକାରୀ ଅଛନ୍ତି ଯେଉଁମାନେ ଜିଲ୍ଲାସ୍ତର ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି ଏବଂ ସମସ୍ତଙ୍କୁ 24 ଘଣ୍ଟା ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଏବଂ ଗତକାଲି ବରିଷ୍ଠ IAS ଅଧିକାରୀ ସୁରେଶ ମହାପାତ୍ର ସେ ଯେଉଁ ଜରୁରୀକାଳୀନ ଗୋଟେ ବୈଠକ ନେଇଥିଲେ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କୁହାଯାଇଥିଲା ଦୃଢ଼ ଭାବରେ ଯେ ଏଇ ଯେଉଁ ବାତ୍ୟା ଆସୁଛି ତାକୁ ଛୋଟ ଆକାରରେ ବା ତାକୁ ହାଲକା ଭାବରେ ନ ନେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ଏବଂ ମହାବାତ୍ୟା ସମୟରେ ଯେଉଁଭଳି ଭାବରେ ପ୍ରିପାରେସନ୍ କରାଯାଇଥିଲା, ସେଇଭଳି ଭାବରେ ପ୍ରସ୍ତୁତ ସମସ୍ତେ ରହିବା ପାଇଁ କୁହାଯାଇଛି। ଏବଂ ଆମେ ଗତକାଲିଠାରୁ ମଧ୍ୟ ଦେଖୁଛୁ ଯେ ସମସ୍ତ ଅଧିକାରୀମାନେ ବିଭିନ୍ନ ସ୍ତରରେ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ବିଶେଷ କରି କହି ରଖେ, ଯେଉଁ ଆଜିଠୁ ଏଭାକୁଏସନର କାର୍ଯ୍ୟକ୍ରମ ବା ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେବ। ଏବଂ ଯାହା ଗତକାଲି ନିଷ୍ପତ୍ତି ନିଆଯାଇଥିଲା ଯେ ମଧ୍ୟାହ୍ନ ପରଠାରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ବିଶେଷ କରି ଚାରୋଟି ବ୍ଲକରେ, କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ ଗୋପ ଏବଂ ପୁରୀ ସଦର, ଏଇସବୁ ଚାରୋଟି ବ୍ଲକରେ ପାଖାପାଖି 1,04,000 ଯେଉଁ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ରହିଛନ୍ତି ବା ସମୁଦ୍ର ଉପକୂଳରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରୟାସ ଆରମ୍ଭ କରାଯିବ। ଅନେକ ସମୟରେ ଦେଖାଯାଏ ଯେ ଯେଉଁ ବସ୍ତି ବାସିନ୍ଦାମାନେ ଅଛନ୍ତି, ସେମାନେ ହଠାତ୍ ଯିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତି ଏବଂ ଯେହେତୁ ସେମାନଙ୍କର ପାଗରେ ଯେହେତୁ ବଡ଼ ଧରଣର ପରିବର୍ତ୍ତନ ଆସିନାହିଁ, ତେଣୁ ସେମାନେ ଯିବାକୁ ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କହିଛି ଯେ ସମସ୍ତ ବ୍ଲକ ଲେଭେଲର ଅଧିକାରୀମାନେ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପ୍ରକ୍ରିୟାରେ ସାହାଯ୍ୟ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଯେଉଁ ଅଛନ୍ତି ଅଧିକାରୀମାନେ, ସେମାନେ କିଭଳି ଭାବରେ ରନ୍ଧା ଖାଦ୍ୟ ସମସ୍ତ ଯୋଗାଇ ଦେଇପାରିବେ ତାପରେ ମଧ୍ୟ ନିଆଯିବ, ପଦକ୍ଷେପ ନିଆଯିବ କୁହାଯାଇଛି। ଏବଂ ଯେହେତୁ ବାତ୍ୟା
ପ୍ରଦ୍ୟୁମ୍ନ, ଯାହା ଆମେ ଦେଖିପାରୁଛେ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ସମୁଦ୍ର କିଭଳି ଭାବରେ ଜୁଆରିଆ ହୋଇଯାଇଛି ଏବଂ ଯାହା ସୂଚନା ଆଗରୁ ମଧ୍ୟ ରହୁଥିଲା ଯେ 1.5 ମିଟରରୁ ଅଧିକ ଉଚ୍ଚର ଜୁଆର ଉଠିବ ଏବଂ ସେଭଳି ଭାବରେ ବର୍ତ୍ତମାନ ଚିତ୍ର ଆପଣ ଦେଖାଉଛନ୍ତି। ତ ଇଭାକୁଏଟ୍ କଥା କୁହାଯାଉଥିଲା ପୂର୍ବରୁ ମଧ୍ୟ, ତଳି ଅଞ୍ଚଳର ଲୋକମାନଙ୍କୁ ଇଭାକୁଏଟ୍ କରାଯିବ ଏବଂ 12ଟା ସୁଦ୍ଧା ବା ସନ୍ଧ୍ୟା ସୁଦ୍ଧା ମଧ୍ୟ ଇଭାକୁଏଟ୍ କରାଯିବ ଲକ୍ଷ ଲକ୍ଷ ଲୋକଙ୍କୁ। ତ ସେ ନେଇକି ପ୍ରକ୍ରିୟା ଜାରି ରହିଛି ନା କେତେବେଳେ ଆରମ୍ଭ ହେବ? ଏବଂ ବାତ୍ୟା ଆଶ୍ରୟସ୍ଥଳୀ କଥା ଯଦି ଆମେ କହିବା, ବାତ୍ୟା ଆଶ୍ରୟସ୍ଥଳୀକୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେଠାରେ?
ଦେଖନ୍ତୁ, ପୁରୀ ଜିଲ୍ଲାରେ ସମୁଦାୟ 179ଟି ବାତ୍ୟା ଆଶ୍ରୟସ୍ଥଳ ରହିଛି। ତା ମଧ୍ୟରୁ ଚାରୋଟି ବ୍ଲକରେ ଯେଉଁ 44ଟି ବାତ୍ୟାସ୍ଥଳୀ, ଯେଉଁଟା ପୁରା ସମୁଦ୍ର କୂଳରେ ରହିଛି, ସେଠାରେ ପ୍ରାୟ 1 ଲକ୍ଷ ଲୋକଙ୍କୁ, 1,04,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ସେ ପ୍ରକ୍ରିୟା ଆଜି ମଧ୍ୟାହ୍ନ ପରଠାରୁ ଆରମ୍ଭ କରିବା ପାଇଁ ସୁରେଶ ମହାପାତ୍ର ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସମସ୍ତ ଅଧିକାରୀମାନେ ସେଇ କାମରେ ଲାଗିଛନ୍ତି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଏବଂ ଯାହା ପ୍ରସ୍ତୁତି ସମ୍ପର୍କରେ କହୁଛନ୍ତି, ଆମେ ମଧ୍ୟ ଆପଣ ଯାହା ପଚାରୁଥିଲେ ଆମେ ଦେଖାଇବାକୁ ଚାହିଁବୁ ଯେ ସମୁଦ୍ର ବିଶେଷ ଭାବେ ଜୁଆରିଆ ହେଇ ରହିଛି। ଯାହା ଆଶଙ୍କା ରହିଛି ପାଖାପାଖି 5 ମିଟର ବା 16 ଫୁଟ ପାଖାପାଖି ସମୁଦ୍ର ଜୁଆର ଉଠିବାର ସମ୍ଭାବନା ରହିଛି। ଏବଂ ୱିଣ୍ଡ ସ୍ପିଡ୍ ମଧ୍ୟ ଯାହା ଗତକାଲି ମଧ୍ୟ ଆକଳନ କରାଯାଇଥିଲା ଯେ 180ରୁ 190 ଏବଂ ସ୍ଥଳ ବିଶେଷରେ 200 ମଧ୍ୟ ଅତିକ୍ରମ କରିଯାଇପାରେ। ତେଣୁ ଯଦି ୱିଣ୍ଡ ସ୍ପିଡ୍ 200 କିଲୋମିଟର ପ୍ରତି ଘଣ୍ଟା ରହେ, ତାହେଲେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି ହେବ। ଏବଂ ସମୁଦ୍ର କୂଳରେ ଆପଣଙ୍କୁ ଆମେ ଦେଖାଇବାକୁ ଚାହିଁବୁ ଯେ ବହୁ ସଂଖ୍ୟାରେ ହୋଟେଲ ଗୁଡ଼ିକ ରହିଛନ୍ତି ଏବଂ ସେଇ ହୋଟେଲ ଗୁଡ଼ିକ ଏବଂ ଲଜିଂ ଏବଂ ବିଶେଷ କରି ଯେଉଁ ରହିଛନ୍ତି ସେଟା ଯେଉଁ ଗେଷ୍ଟ ହାଉସ୍ ଗୁଡ଼ିକ ଅଛି, ସବୁଗୁଡ଼ିକ ଖାଲି କରିବା ପାଇଁ ପ୍ରଶାସନ ଗତକାଲି ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସ୍ଥଳ ବିଶେଷରେ ଆମେ ଦେଖୁଛୁ ଅନେକ ହୋଟେଲରେ ଏବେ ବି ପର୍ଯ୍ୟଟକମାନେ ଅଛନ୍ତି, କାରଣ ସେମାନେ ଯିବା ପାଇଁ ବେଶ ସମସ୍ୟା ସୃଷ୍ଟି ହେଉଛି ଏବଂ ସେମାନଙ୍କର ଯେହେତୁ ଟିକେଟ୍ ଠିକ୍ ଭାବେ ହେଇପାରି ନାହିଁ, ଟ୍ରେନ୍ର ପାଖାପାଖି 77 ଟ୍ରେନ୍ ବାତିଲ କରାଯାଇଛି।
ବାତିଲ ହେଇଛି।
ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ତାକୁ ଠିକ୍ ଭାବେ ପରିଚାଳନା କରିବା ଗୋଟେ କଷ୍ଟକର ବ୍ୟାପାର ହେଇଛି, ଯଦିଓ ପର୍ଯ୍ୟଟନ ବିଭାଗ ସମସ୍ତଙ୍କ ସହାୟତା ପ୍ରଦାନ କରିବ ବୋଲି କହିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ହୋଟେଲମାନଙ୍କରେ ଯେଉଁ ବୁକିଂ ଅଛି, 2 ତାରିଖରୁ ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ସମସ୍ତ ବୁକିଂକୁ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯେଉଁ ଅଛନ୍ତି ହୋଟେଲ ଆସୋସିଏସନ୍ ତାକୁ ମଧ୍ୟ କଡ଼ାକଡ଼ି ପାଳନ କରିବ ବୋଲି କହିଛି। କିନ୍ତୁ ଯେଉଁ ପର୍ଯ୍ୟଟକମାନେ ରହିଯାଇଛନ୍ତି, ଯେଉଁମାନେ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ ଅଥବା ନିଜ ଘରକୁ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ଏବଂ ସମସ୍ତଙ୍କୁ ଯଦିଓ ସୁରକ୍ଷା ଦିଆଯିବା ସମ୍ଭବ ହୋଇପାରୁନି ପ୍ରଶାସନ ତରଫରୁ, କିନ୍ତୁ ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ କୁହାଯାଇଛି ଏବଂ ଯେଉଁମାନେ ବୁକିଂ କରିଛନ୍ତି ସେ ବୁକିଂର ଅର୍ଥ ମଧ୍ୟ ସେମାନଙ୍କୁ ଫେରାଇ ଦେବାକୁ ସମସ୍ତ ହୋଟେଲ ଆସୋସିଏସନକୁ ନିବେଦନ କରାଯାଇଛି ଏବଂ ହୋଟେଲ ଆସୋସିଏସନ ମାନେ ମଧ୍ୟ ତାକୁ ସେ କାମ ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ତୃତୀୟ କଥା ହେଉଛି ଯେ ପୁରୀରେ ଯଦି ବିଦ୍ୟୁତ ସରବରାହ କିମ୍ବା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଯଦି ବାଧାପ୍ରାପ୍ତ ହୁଏ ତାକୁ କିଭଳି ମୁକାବିଲା କରାଯାଇପାରିବ, ଗତକାଲି ସେ ସମ୍ପର୍କରେ ମଧ୍ୟ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏବଂ ଆଜିଠାରୁ ସମସ୍ତ ଛକ ଜାଗାମାନଙ୍କରେ ଜେନେରେଟର ସେଟ୍ ପ୍ରସ୍ତୁତ ରହିବ ଏବଂ ଯେଉଁ ସେଠାରେ ଆଲୋକ ବ୍ୟବସ୍ଥା କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଶିଶୁ ଏବଂ ପୁରୀ ପୌର ସଂସ୍ଥାକୁ ଅନୁରୋଧ କରାଯାଇଛି। ସେମାନେ ଆଜିଠାରୁ ସେ କାର୍ଯ୍ୟ ଆରମ୍ଭ କରିବେ। ଏବଂ ପାନୀୟ ଜଳ ଯୋଗାଣ ବ୍ୟାହତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜଳ ଯୋଗାଣ ନ ହୋଇପାରେ, କାରଣ ବିଦ୍ୟୁତ ସଂଯୋଗ ଯଦି କଟେ, ତେଣୁ ତା ପାଇଁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଜେନେରେଟର ସେଟ୍ ମଧ୍ୟ ରଖାଯିବ, ଯେଉଁଠାରେ ଜଳ ଯୋଗାଣର ବ୍ୟବସ୍ଥା ରହିଛି ଏବଂ ପାଣି ଟାଙ୍କି ଗୁଡ଼ିକରେ ସମ୍ପୂର୍ଣ୍ଣ ଭାବେ ପାଣି ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଇଛି। 4 ଦିନ ପାଇଁ ପାଣି ଯେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ।
ମୋଟାମୋଟି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି ପ୍ରଦ୍ୟୁମ୍ନ, ଆପଣ ଯାହା କହୁଛନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟଟନ ସ୍ଥଳୀ ପୁରୀରେ ଯେତେବେଳେ କି ଏଭଳି ପ୍ରଭାବ ହୁଏତ ଆଗକୁ ଦେଖାଦେଇପାରେ ବା କ୍ଷୟକ୍ଷତିର ମଧ୍ୟ ଆଶଙ୍କା ରହୁଛି ଯେହେତୁ ଫନି ପାଇଁ, ତ ମନ୍ଦିର ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିରର ସୁରକ୍ଷା ଦୃଷ୍ଟିକୋଣରୁ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ମନ୍ଦିରର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ, କାରଣ ଏହି ସମୟରେ ଆମେ ଦେଖୁ ଯେ ଯେଉଁଭଳି ଭାବରେ ୱିଣ୍ଡ ଫ୍ଲୋ ହୁଏ ବା ଯେଉଁଭଳି ଭାବରେ ପ୍ରାୟ 180, 190 ଏବଂ ସ୍ଥଳ ବିଶେଷରେ 200 କିଲୋମିଟର ପ୍ରତି ଘଣ୍ଟା ଯଦି ପବନ ହୁଏ, ତାହେଲେ ନୀଳଚକ୍ର ନିଶ୍ଚିତ ଭାବେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅନେକ ସମୟରେ ଦେଖୁଛୁ ବାନା ମଧ୍ୟ ପତବାର ବାନା ମଧ୍ୟ ଛିଡ଼ି ଯାଇଥାଏ ଏବଂ ଯେଉଁ କମ୍ପନ ସୃଷ୍ଟି ହୁଏ ନୀଳଚକ୍ରରେ, ତାକୁ ପ୍ରତିରୋଧ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ 5 ହାତରୁ ଅଧିକ ଲମ୍ବାର ବାନା ସେଠାରେ ସଂଯୋଗ କରାଯିବ ନାହିଁ ଏବଂ ଗତକାଲିଠାରୁ ତାହା ଲାଗୁ ମଧ୍ୟ କରାଯାଇଛି। ଏବଂ ନୀଳଚକ୍ର ଉପରେ ଯଦିଓ ଆମେ ଦେଖୁ ବେଳେବେଳେ 14 ହାତ, ବେଳେବେଳେ 20 ହାତ ଏହି ପ୍ରକାରର ବାନା ବନ୍ଧା ଯାଇଥାଏ, କିନ୍ତୁ 5 ହାତରୁ ଅଧିକ ଲମ୍ବର ବାନା ବନ୍ଧାଯାଏ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ସେ ବାନା ଯଦି ବି ଉଡ଼ିଯାଏ ତାହେଲେ ଶ୍ରୀମନ୍ଦିର ନୀତି ପ୍ରଭାବିତ ହେବାର ଆଶଙ୍କା ଥାଏ ଏବଂ ଶ୍ରୀମନ୍ଦିର ନୀତି ଯଦି ନୀଳଚକ୍ର ଉପରେ ବାନା ନଥାଏ ତାହେଲେ ନୀତି ପ୍ରଭାବିତ ହୋଇଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ବାନା ବିକଳ୍ପ ସ୍ୱରୂପ ବନ୍ଧା ହେଇକି ରହିବା ପାଇଁ ମଧ୍ୟ କୁହାଯାଇଛି ନୀଳଚକ୍ରରେ, ଯାହାକି ନୀଳଚକ୍ରରେ ବାନା ରହିଲେ କୌଣସି ନୀତି ମଧ୍ୟ ପ୍ରଭାବିତ ହେବ ନାହିଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଗତ 2 ଦିନ ତଳେ ପୁରୀ ଆସି ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇକି ଯାଇଛନ୍ତି ଏବଂ ଶ୍ରୀମନ୍ଦିର ଯେପରି କୌଣସି କ୍ଷୟକ୍ଷତି ହେବ ନାହିଁ ତାପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁ ଦର୍ଶନାର୍ଥୀ ଭକ୍ତ ଆସୁଛନ୍ତି, ସେମାନେ ଯଦି ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକୁ ଶୃଙ୍ଖଳିତ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ପ୍ରଦ୍ୟୁମ୍ନ, ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ପବନର ବେଗ ମଧ୍ୟ ଅଧିକ ରହିଛି ବର୍ତ୍ତମାନ ସମୟରେ, ତ ଯେହେତୁ ପବନର ବେଗ ଅଧିକ ହେଲାଣି, ତ ଯୋଉ ଲୋକମାନେ ବା ଯୋଉ ଜନସାଧାରଣ ମାନେ ମନା କରୁଛନ୍ତି ବା ପ୍ରଶାସନ କଥାକୁ ଗ୍ରହଣ କରୁନାହାନ୍ତି, ସେମାନଙ୍କୁ କୋଉ ଢଙ୍ଗରେ ବୁଝାଉଛି ପ୍ରଶାସନ ଏବଂ ସେମାନଙ୍କୁ କିଭଳି ଭାବରେ ସେ ଅଞ୍ଚଳରୁ ତଳ ଅଞ୍ଚଳରୁ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ, ସେ ନେଇକି ପ୍ରଶାସନ କୋଉ ଢଙ୍ଗରେ ଲୋକମାନଙ୍କୁ ବୁଝାଉଛି?
ଦେଖନ୍ତୁ, ଯେହେତୁ ସମୁଦ୍ର କୂଳବର୍ତ୍ତୀ ଯେତେ ଗୁଡ଼ିଏ ହୋଟେଲ ରହିଛି, ଅନେକ ପର୍ଯ୍ୟଟକ ରହିଛନ୍ତି ଏବଂ ଦ୍ୱିତୀୟ କଥା ସମୁଦ୍ର ଉପକୂଳରେ ମଧ୍ୟ ବହୁ ସଂଖ୍ୟାରେ ଯେଉଁ ମତ୍ସ୍ୟଜୀବୀ ମାନେ ରହିଛନ୍ତି। ଆପଣ ଦେଖୁଥିବେ, ଆମେ ଦେଖିବାକୁ ଚାହିଁବୁ ସମୁଦ୍ର କୂଳର ଦୃଶ୍ୟ। ଯେହେତୁ ସମୁଦ୍ର ଅଧିକ ଜୁଆରିଆ ହେଇଛି ଏବଂ ଅଧିକ ପରିମାଣରେ ଯେଉଁ ଜୁଆର ଅଛି ସେମାନେ କୂଳକୁ ମାଡ଼ି ଆସୁଛନ୍ତି। ଆପଣ ଦେଖୁଥିବେ ସମୁଦ୍ରର ପୁରାପୁରି ପୁରୀର ଯେଉଁ ପ୍ରାଚୀ ହୋଟେଲ ଠାରୁ ଆରମ୍ଭ କରି ପେଣ୍ଠକଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ନାଲି ପତାକା ପୋତା ଯାଇଛି ଏବଂ ସେଠାରେ ମଧ୍ୟ ଗୋଟେ ଦଉଡ଼ି ବାନ୍ଧିକି ରଖାଯାଇଛି, ଯେଭଳି ଭାବରେ କୌଣସି ପର୍ଯ୍ୟଟକ ଭିତରକୁ ନ ଯାଇପାରନ୍ତି, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ, ଲାଇଫ୍ ଗାର୍ଡ଼ ପାଖାପାଖି ଶତାଧିକ ଲାଇଫ୍ ଗାର୍ଡ଼ଙ୍କୁ ବିଭିନ୍ନ ସ୍ଥାନରେ, ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ଯେଉଁଠି ବାଥିଂ ଜୋନ୍ ରହିଛି, ଯେଉଁଠି ପର୍ଯ୍ୟଟକମାନେ ଆସି ନ ଜାଣିପାରି ସେଠାରେ ସ୍ନାନ କରିବା ପାଇଁ ଚାହିଁଥାନ୍ତି, ସେ ସବୁ ସ୍ଥାନରେ ପୋଲିସ ସହିତ ଲାଇଫ୍ ଗାର୍ଡ଼ଙ୍କୁ ମୁତୟନ କରାଯାଇଛି ଏବଂ ସମସ୍ତଙ୍କୁ ମନା କରାଯାଉଛି ଯେ କେହି ସମୁଦ୍ର ଭିତରକୁ ଯାଇ ଗାଧାନ୍ତୁ ନାହିଁ। ଏବଂ ସମୁଦ୍ର ଆସ୍ତେ ଆସ୍ତେ ଯେହେତୁ ଜୁଆରିଆ ହେବା ଆରମ୍ଭ କରିଛି, ତେଣୁ ଯେଉଁ ବସ୍ତି ବାସିନ୍ଦାମାନେ ରହିଛନ୍ତି, ବିଶେଷ କରି ପେଣ୍ଠକଟା ପୁରୀର ବସ୍ତି ହେଉ, ସେପଟେ ଅସ୍ତରଙ୍ଗ, କାକଟପୁର, ନିମାପଡ଼ାରେ ରହିଛନ୍ତି ଅନେକ ବସ୍ତି ରହିଛନ୍ତି, ଚନ୍ଦ୍ରଭାଗାରେ ରହିଛନ୍ତି, ଏପଟେ ଯେଉଁ ଚିଲିକାରେ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ସମସ୍ତଙ୍କୁ ଡଙ୍ଗା ନ ନେଇକି ଯିବା ପାଇଁ ଗତ 2 ଦିନ ତରୁ ସତର୍କ କରାଯାଇଛି। ଏବଂ ଯେଉଁମାନେ ସମୁଦ୍ର ଭିତରେ ମଧ୍ୟ ଥିଲେ ସେମାନେ ବର୍ତ୍ତମାନ ପଳାଇ ଆସିଛନ୍ତି ଏବଂ ସେମାନଙ୍କୁ ପ୍ରକୃତରେ ବର୍ତ୍ତମାନ ସ୍ଥାନାନ୍ତର କରିବା ପ୍ରଶାସନର ମୁଖ୍ୟ କାମ। ଯଦିଓ ସେମାନେ ସମୁଦ୍ରର ଏ ପ୍ରକାରର ପରିବର୍ତ୍ତିତ ସ୍ଥିତି ସମ୍ପର୍କରେ ସେମାନେ ଜଡ଼ିତ, ସେ ନେଇକି ସେମାନେ ବହୁତ ପୂର୍ବରୁ ଜାଣିଛନ୍ତି, ଅଭ୍ୟସ୍ତ ମଧ୍ୟ, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ସେମାନଙ୍କୁ ଅନୁରୋଧ କରୁଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି ଯେ ଏ ପ୍ରକାରର ବାତ୍ୟା ଆସିବାର ସମ୍ଭାବନା ରହିଛି, ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସନ୍ତୁ ବୋଲି କୁହାଯାଇଛି। ଏବଂ ଯାହା ଆଶଙ୍କା କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ପବନର ବେଗ ଅଧିକା ହେଲା ଏବଂ ବର୍ଷା ପବନ ବୋହିବାର ଦେଖାଗଲା, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବେ ପେଣ୍ଠକଟା ବସ୍ତି ହେଉ ଏବଂ ବାଲିନୋଳିଆ ବସ୍ତି ଏବଂ ଅନ୍ୟାନ୍ୟ ଯେଉଁ ବଳିଆପଣ୍ଡାର ବସ୍ତିର ଯେଉଁମାନେ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ସ୍ଥାନାନ୍ତର କରିବାର ଉଦ୍ୟମ କରାଯିବ। ତେଣୁ ସମୁଦ୍ର କୂଳବର୍ତ୍ତୀ ଯେତେ ଗୁଡ଼ିଏ ଆମର ବ୍ଲକ ରହିଛି, ଯେଉଁଠି ଯେଉଁଠି ଏ ପ୍ରକାର ସ୍ଥିତି ଉପୁଜିଛି ସେ ସବୁ ସ୍ଥାନରେ ତହସିଲଦାର ଏବଂ ବିଡ଼ିଓ ମାନେ ନେତୃତ୍ୱ ନେବେ ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ସହାୟତା ପ୍ରଦାନ କରିବେ ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜରୁରୀକାଳୀନ ବ୍ୟବସ୍ଥା ଜାରି ରହିବ। ସମସ୍ତ ସୂଚନା ସମସ୍ତେ ଦେବା ପାଇଁ ସମସ୍ତଙ୍କ ମୋବାଇଲକୁ ମଧ୍ୟ ଅନ୍ କରିବା ରଖିବା ପାଇଁ କୁହାଯାଇଛି। ବିଦ୍ୟୁତ ସରବରାହ ବ୍ୟାହତ ହେଲେ ମଧ୍ୟ ସେମାନଙ୍କର ମୋବାଇଲ ଯେଭଳି କାର୍ଯ୍ୟକ୍ଷମ ହୋଇଥାଏ, କାରଣ ସୂଚନା ପ୍ରଦାନ ସେହି ସମୟରେ ଗୋଟିଏ ବଡ଼ ବ୍ୟବସ୍ଥା ଭୁଷୁଡ଼ିବାର ସମ୍ଭାବନା ଥାଏ ଏବଂ ବିଶେଷ କରି ଯେଉଁ ଟାୱାର ଗୁଡ଼ିକ ଅଛି ସେଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଯୋଗାଯୋଗ ବ୍ୟବସ୍ଥାକୁ ଅଧିକ କିଭଳି ସୁରକ୍ଷା ଦିଆଯାଇପାରିବ ତାପରେ ମଧ୍ୟ ଗତକାଲି ଯେଉଁ ବୈଠକ ହେଇଥିଲା ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ପ୍ରଦ୍ୟୁମ୍ନ, ନିହାତି ଭାବରେ, କିନ୍ତୁ ଏହି ପରିସ୍ଥିତିକୁ ନଜର ରଖି ବା ଫନିର ଭୟାବହତାକୁ ନଜରରେ ରଖି ବର୍ତ୍ତମାନ ଓଡ୍ରାଫ୍ଟ ଏବଂ ଏନଡିଆରଏଫ୍ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ମୁତୟନ ମଧ୍ୟ ହେଉଛନ୍ତି। ତ ବର୍ତ୍ତମାନ ପୁରୀରେ କେତୋଟି ଟିମ୍ ବର୍ତ୍ତମାନ ଓଡ୍ରାଫ୍ଟ ଏବଂ ଏନଡିଆରଏଫ୍ର ପୁରୀରେ ରହିଛନ୍ତି ଏବଂ ସେମାନେ ମଧ୍ୟ କୋଉ କୋଉ ସ୍ଥାନରେ ରହିଛନ୍ତି ସେ ନେଇକି କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ ଅନୁରୋଧ କରାଥିଲା ରାଜ୍ୟ ସରକାରଙ୍କୁ 3ଟି କମ୍ପାନୀ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଆଣିବା ପାଇଁ କୁହାଯାଇଥିଲା ଏବଂ ଗତ କାଲିଠାରୁ ସେମାନେ ଆସିସାରିଛନ୍ତି ଏବଂ ସେମାନଙ୍କ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଯେହେତୁ ଅଧିକ ପ୍ରଭାବିତ ସ୍ଥାନ ରହିଛି କୃଷ୍ଣପ୍ରସାଦ ବ୍ରହ୍ମଗିରି, ସେଠାରେ ଗୋଟିଏ କମ୍ପାନୀ ଓଡ୍ରାଫ୍ ଟିମ୍ ରହିଛନ୍ତି। ପୁରୀ ସଦରରେ ଗୋଟିଏ କମ୍ପାନୀ ରହିଛନ୍ତି, ଯେଉଁଟାକି ପୁରୀ ସହର ଏବଂ ଆଖପାଖ ଅଞ୍ଚଳ ପାଇଁ ସହାୟତା ପ୍ରଦାନ କରିବେ। କାରଣ ଯାତାୟାତ ବ୍ୟବସ୍ଥା ବିଭିନ୍ନ ସମୟରେ ଯେଉଁ ପ୍ରକାର ବ୍ୟାହତ ହୋଇଥାଏ ତାକୁ ଦୃଷ୍ଟିରେ ରଖି ସେ ଓଡ୍ରାଫ୍ ଟିମ୍କୁ ରଖାଯିବ ଏବଂ ତୃତୀୟ ଯେଉଁ ଓଡ୍ରାଫ୍ ଟିମ୍ ରହିବ ସେମାନେ ଚନ୍ଦ୍ରଭାଗା ନିକଟରେ ରହୁଛନ୍ତି ଏବଂ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ସ୍ଥାନ ରହିଛି ଚନ୍ଦ୍ରଭାଗାଠୁ ଅଳ୍ପ ଦୂର ଏବଂ ପୁରୀରୁ କିଛି ଦୂରରେ ରହିଛି, ଯେଉଁଟାକି ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ରହିଛି, ପୁରୀରୁ ପ୍ରାୟ 8-10 କିଲୋମିଟର ଦୂରରେ ରହିଛି ପୁରୀ କୋଣାର୍କ ବେଳାଭୂମିରେ, ସେଠାରେ ମଧ୍ୟ ଗୋଟେ ଓଡ୍ରାଫ୍ ଟିମ୍କୁ ରଖାଯାଇଛି। ଏବଂ ଏନ୍ଡିଆର୍ଏଫ୍ ଟିମ୍ ଯେଉଁଠି ଆବଶ୍ୟକ ହେବ ସେ ସ୍ଥାନକୁ ସେମାନେ ମୁଭ୍ କରିବେ, କାରଣ ଗୋଟିଏ କମ୍ପାନୀର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚାରିଛନ୍ତି ଏବଂ ସେମାନେ ସେମାନଙ୍କ ଅପରେସନ୍ ମଧ୍ୟ ଆରମ୍ଭ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସେମାନଙ୍କର ସରିଛି। ଏବଂ ଗତକାଲି ଯାହା ସୂଚନା ଦିଆଯାଇଥିଲା ସେମାନଙ୍କୁ ସହାୟତା କରିବା ପାଇଁ ଯେଉଁ ପୁରୀର ଯେଉଁ ଅଗ୍ନିଶମ ସେବା ବାହିନୀ ଅଛି ବା ଦମକଳ ବାହିନୀ ଅଛି ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏବଂ ଅନେକ ସମୟ ଦେଖୁ ଯେଉଁ ଗଛ କାଟିବା ହେଉ କିମ୍ବା ରାସ୍ତାକୁ ପରିଷ୍କାର କରିବା ହେଉ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଓଡ୍ରାଫ୍ ଟିମ୍ଙ୍କ ସହାୟତାରେ, ତେଣୁ ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି। ଏବଂ ସମସ୍ତେ ମଧ୍ୟ ବିଶେଷ କରି ପୁରୀର ସମୁଦ୍ର ଉପକୂଳ ଅଞ୍ଚଳରେ ସମସ୍ତଙ୍କୁ ନିୟୋଜିତ କରାଯାଇଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ 24 ଘଣ୍ଟା ଧରି ଯେକୌଣସି ସ୍ଥାନରେ ଯାହା ଅସୁବିଧା ହେବ ବା ସମସ୍ୟା ସୃଷ୍ଟି ହେବ ସେମାନେ ତତ୍କ୍ଷଣାତ୍ ସେଠାକୁ ଯାଇ ସେମାନଙ୍କ।
ସେଥିପାଇଁ କଣ୍ଟ୍ରୋଲ ରୁମ୍ ମଧ୍ୟ ରଖାଯାଇଛି ଏବଂ ଯେକୌଣସି ଅସୁବିଧା ହେଲେ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ପ୍ରଦ୍ୟୁମ୍ନ, ଯେତେବେଳେ କି ବର୍ଷା ହୁଏ ଏବଂ ପୁରୀର ଅବସ୍ଥା ତ ଆପଣ ନିହାତି ଭାବରେ ଦେଖିଥିବେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସେ ଏବଂ ବର୍ଷା ପୁରା ଯଦି ଆମେ ଦେଖିବା ମନ୍ଦିର ପାଖରୁ ପାଖାପାଖି ବର୍ଷା ପାଣିରେ ପୁରା ପୁରୀ ଭିଜିଯାଏ ବା ପୁରାପୁରି ଜଳମଗ୍ନ ହୋଇଯାଏ ରାସ୍ତା ଗୁଡ଼ିକ। ତ ବର୍ଷା ପାଣି ଯେତେବେଳେ କି କୁହାଯାଉଛି ଯେ ପୁରୀରେ ଅତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ ବର୍ଷା ପାଣି କିଭଳି ଭାବରେ ନିଷ୍କାସନ କରାଯିବ ତାକୁ ନେଇକିରି ପ୍ରଶାସନ କିଭଳି ଭାବରେ ସତର୍କ ଏବଂ ସଜାଗ ରହିଛି?
ଆପଣ ଠିକ କଥା କହୁଛନ୍ତି ମଧୁସ୍ମିତା, କାରଣ ପୁରୀରେ ଯେଉଁ ସମସ୍ୟା ରହିଛି ବର୍ଷା ଜଳ ନିଷ୍କାସନର, ଦେଖୁଥିବେ ଯେ ବଡ଼ଦାଣ୍ଡରେ ଯଦି କିଛି ପାଣି ହୁଏ ତାହା ଜମିକିରି ବହୁ ସମୟ ରୁହେ, ଯାହା ପର୍ଯ୍ୟଟକମାନଙ୍କ ପାଇଁ ସ୍ଥାନୀୟ ବାସିନ୍ଦା ପାଇଁ ଘୋର ସମସ୍ୟା ସୃଷ୍ଟି କରିଥାଏ। ଏବଂ ଯାହା ସମ୍ଭାବନା ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ସମୟ ସମୟ ଯାହା ଅନୁମାନ କରାଯାଉଛି 200 ମିଲିମିଟର ବର୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଏତେ ପରିମାଣରେ ବର୍ଷା ହୁଏ ତାହେଲେ ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ହେଇକରି ଠିଆ ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ଗତକାଲି ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ହେଇଥିଲା ସେଇ ବୈଠକ ଅନୁଯାୟୀ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଜଳକୁ ନିଷ୍କାସନ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ତା ଛଡ଼ା ଯଦି ବର୍ଷା ହୁଏ ତାହେଲେ ଯେତେ ଗୁଡ଼ିଏ ଡ୍ରେନ୍ ଗୁଡ଼ିକ ଅଛି ପୁରୀର ସ୍ୱେରେଜ ସିଷ୍ଟମ୍ ଅଛି ତାକୁ ମଧ୍ୟ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବେ ରଖିବା ପାଇଁ ମଧ୍ୟ କୁହାଯାଇଛି। ସମସ୍ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁମାନେ ଏଥିରେ ଅଛନ୍ତି ସେମାନଙ୍କୁ କୁହାଯାଇଛି ସେମାନେ ସମସ୍ତ ପ୍ରସ୍ତୁତି କରିବେ, ଯାହାଫଳରେ କି ବର୍ଷା ଜଳ ନିଷ୍କାସନ କୌଣସି ସମସ୍ୟା ହେବ ନାହିଁ। ଏବଂ ବିଶେଷ କରି ଆଉ ଗୋଟିଏ କଥା ଗତକାଲି ଗୁରୁତ୍ୱ ଦିଆଯାଇଥିଲା, ସେ ହେଉଛି ସମୁଦ୍ରକୁ ଲାଗିଥିବା ଯେତେ ଗୁଡ଼ିଏ ନଦୀ ରହିଛି ସେ ସ୍ଥାନରେ ସମୁଦ୍ର ଯଦି ଜୁଆରିଆ ହୁଏ ସେ ତା ମଧ୍ୟ ସେ ସମୁଦ୍ର ପାଣି ନଈ ମଧ୍ୟ ଦେଇକି ବାହାରକୁ ଆସିଥାଏ ଏବଂ ସ୍ଥାନୀୟ ଯେଉଁ ଗ୍ରାମବାସୀମାନେ ମଧ୍ୟ ବହୁତ ସଂଖ୍ୟାରେ ତା ଦେହରେ ପ୍ରଭାବିତ ହେଇଥାନ୍ତି।
ଏବଂ ଏ ପ୍ରକାର ଆଶଙ୍କା ଆମେ ମଧ୍ୟ ଚଳିତ ବର୍ଷ କରୁଛୁ, କାରଣ ଗତ ଫାଇଲିନ୍ ଏବଂ ହୁଡୁଡ ବାତ୍ୟାରେ ଏ ପ୍ରକାର ସମସ୍ୟା ସୃଷ୍ଟି ହୋଇଥିଲା। ଗତକାଲି ସୁରେଶ ମହାପାତ୍ର ମଧ୍ୟ ଏହା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ତେଣୁ ସେସବୁ ସ୍ଥାନକୁ ମଧ୍ୟ ଯେଉଁଠି ସ୍ୟାଣ୍ଡ ଡ୍ୟୁନ୍ ଅଛି ତାକୁ ଅଧିକ ପରିମାଣରେ ରଖାଯିବା ପାଇଁ କୁହାଯାଇଛି, ସ୍ୟାଣ୍ଡ ଡ୍ୟୁନ୍ ସୃଷ୍ଟି କରିବା ପାଇଁ କୁହାଯାଇଛି, ଯେଉଁ ଜାଗାରେ ସମୁଦ୍ର ଏବଂ ମୁହାଣର ସ୍ଥାନ ରହିଛି। ଏବଂ ସେ ସ୍ଥାନରେ ମଧ୍ୟ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ଅଛନ୍ତି, ପୂର୍ତ୍ତ ବିଭାଗର ହେଉ ଏବଂ PHD ବିଭାଗର ହେଉ, ସେମାନଙ୍କୁ ମଧ୍ୟ ସେ କାମ ଦିଆଯାଇଛି ଯେ ସେମାନେ ଯେଭଳି ତାପରେ ନଜର ରଖିବେ, ଯେଭଳି ଭାବରେ ବର୍ଷା ଜଳ ନିଷ୍କାସିତ ହେବା ଏବଂ ସମୁଦ୍ର ଜଳ ବା ସମୁଦ୍ର ଜୁଆର ଯେଭଳି ନ ଆସିପାରେ ତା ଉପରେ ବିଶେଷ ଭାବେ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ, ପୁରୀକୁ ନେଇ ସମସ୍ତେ ଆଶଙ୍କାରେ ଏବଂ ଆଶଙ୍କିତ ବର୍ତ୍ତମାନ ଓଡ଼ିଶାବାସୀ ଏବଂ ପୁରୀରେ କ'ଣ ପ୍ରଭାବ ରହିବ ଫନିର ଏବଂ କେତେ କ୍ଷୟକ୍ଷତି ଘଟାଇପାରେ ଫନି, ଏ ନେଇକି ଅନେକ ପ୍ରଶ୍ନ ରହିଛି ଜନସାଧାରଣଙ୍କ ମନରେ ଏବଂ ସେଥିପାଇଁ ଆମେ ନିହାତି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବୁ।
ଏବଂ
କିନ୍ତୁ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଦ୍ୟୁମ୍ନ ସାଥୁ ଆମ ସହିତ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରୀର ଟିକନିଖି ଖବର ଆମକୁ ଦଉଥିଲେ।